ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜି ମଧ୍ୟ ଆମେ ବିଶ୍ୱାସ ବିଷୟରେ ଆଲୋଚନା କରିବା, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାଲନ୍ତୁ, ଆଉ ଡେରି ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଜି ଆମେ ବିଶ୍ୱାସର ଆଉ ଟିକେ ଗଭୀରକୁ ଯାଇ ଆଲୋଚନା କରିବା। ମୋ ସହିତ ଖୋଲନ୍ତୁ ମାର୍କ 11 ପର୍ବର 24 ପଦ। ଏହି ପଦ ଅନୁସାରେ ଆମେ ଯାହା ମାଗୁ ସେଇ ସବୁ ପାଇଅଛୁ ବୋଲି ବିଶ୍ୱାସ କରିବାକୁ ହେବ, ତେବେ ଯାଇ ଆମକୁ ତାହା ମିଳିବ। ଏଠାରେ ସମସ୍ତ ବିଷୟ ଲେଖାଯିବାର ତାତ୍ପର୍ଯ୍ୟ ହେଉଛି ବିଶ୍ୱାସର ଗଭୀରତା। ଆମକୁ ବିଶ୍ୱାସ କରିବାକୁ ହେବ ଯେ ଆମକୁ ମିଳିସାରିଛି, ତେବେ ଯାଇ ହେବ। ମୁଁ ଏକ ଉଦାହରଣ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହେଁ। ଯେତେବେଳେ ଆମେ ଫୋନ ଦ୍ୱାରା ଜଣଙ୍କ ପାଖକୁ ପଇସା ପଠାଉଛୁ, ଆମେ ବିଶ୍ୱାସ କରୁଛୁ ଯେ ପଇସା ପହଞ୍ଚିଲା। ଆମେ ଯେତେବେଳେ କୌଣସି ଦୋକାନକୁ ଯାଇ ତାକୁ ପଇସା ଦେଉଛୁ, ଆମେ ବିଶ୍ୱାସ କରୁଛୁ ଯେ ମୁଁ ତାକୁ ପଇସା ଦେଇଛି ମାନେ ସେ ନିଶ୍ଚୟ ମୋତେ ଜିନିଷ ଦେବ। ତେବେ ଆମେ ଯୀଶୁଙ୍କ ଉପରେ ଏମିତି ଦୃଢ଼ ବିଶ୍ୱାସ କାହିଁକି କରିପାରିବାନି ଯେ ଆମକୁ ମିଳିସାରିଛି ବୋଲି? ତେବେ ଆଜିର ବାକ୍ୟ ଅନୁସାରେ ଆମକୁ ବିଶ୍ୱାସ କରିବାକୁ ହେବ ଯେ ମୁଁ ଯାହା ପ୍ରାର୍ଥନା କରୁଅଛି ବା ମୁଁ ଯାହା ପ୍ରାର୍ଥନା କରିଅଛି ତାହା ମୋତେ ମିଳିସାରିଅଛି। ତେବେ ଆପଣ ଦେଖିବେ ଚମତ୍କାର। ଏହା ଶତକଡ଼ା 100 ଭାଗ ସତ୍ୟ ଅଟେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଆଜି ଏଇଠାରେ ବିଦାୟ ନେଉଅଛି। ନମସ୍କାର।